କଣ କହିବେ, କାଲି 5T ସଚିବ ଘୋଷଣା କରିଛନ୍ତି, ସେ ବିଷୟରେ କଣ କହିବେ?
ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ କଟକ ଜିଲ୍ଲାର କାର୍ଯ୍ୟକ୍ରମ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ଭି କେ ପାଣ୍ଡିଆନ ସେଠି ଉପସ୍ଥିତିରେ, ଯୋଉଟାକୁ ଅତୀତରେ ଭି କେ ପାଣ୍ଡିଆନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ ଭିଜିଟ କରିକି ଯାଇଥିଲେ। କାଲି 23 କୋଟି 3 ଲକ୍ଷ ଟଙ୍କା ଏ ପୀଠର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ, ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଏଇଟା ଟୋଟାଲ ନୁହେଁ, ଏଇଟା ଫାଷ୍ଟ ଫେଜରେ 23 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏ ପୀଠର ବହୁବିଧ ଏଥିରେ ପ୍ଲାନ୍ ରହିଛି ଡେଭଲପମେଣ୍ଟର, ଏଗୁଡ଼ିକ ଉନ୍ନତି ହବ। ଅଚ୍ୟୁତ ପ୍ରେମୀଙ୍କ, ଲକ୍ଷ ଲକ୍ଷ ଅଚ୍ୟୁତ ପ୍ରେମୀଙ୍କ ମନରେ କାଲି ଆନନ୍ଦର ଲହରୀ ଖେଳିଛି। ଆମେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦଉଛୁ, ଅଶେଷ ଅଶେଷ କୃତଜ୍ଞତା।
କେବେଠୁ ଏ କାର୍ଯ୍ୟ ଆରମ୍ଭ ହବ?
ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହବ। ଆର ଡିଜାଇନ ସବୁ ପ୍ରସ୍ତୁତ ସରିଛି। ଆର ଯିଏ ବି ଇଞ୍ଜିନିୟର ଅଛନ୍ତି, ଯିଏ ଆର୍କିଟେକ୍ଟ ଅଛନ୍ତି, ସେ କାଲି ରାତିରେ ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଏବଂ ସେ କହିଛନ୍ତି ଖୁବ୍ ଶୀଘ୍ର ସେ ପୀଠକୁ ଭିଜିଟ କରିବାକୁ ଆସିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ।